ତୋର ହାତରେ କ'ଣ ହେଇଛି? ଏମିତି ନାଲି କାହିଁ ପଡ଼ିଛି? ବଂଶୁ, ମୁଁ ତମକୁ କିଛି ପଚାରୁଛି, ହାତରେ କ'ଣ ହେଇଛି?
ନାଇଁ, ସେ ଟିକେ ବାଜି ଯାଇଥିଲା।
ଟିକେ ବାଜିଗଲେ ଏମିତି କେବେ ବି ହବନି। ରୁହ, ଦେଖା ହାତ। ବଂଶୁ, କ'ଣ ହେଲା? ତମେ ବାରମ୍ବାର ଏତେ ଜୋରସେ କାନ୍ଦୁଛ କାହିଁକି?
ମତେ ବହୁତ ଡର ଲାଗୁଛି ସମ୍ଭବ। ମୁଁ ତମଠାରୁ ବିଲକୁଲ ବି ଦୂରେଇବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, ମତେ ଭୁଲ ବୁଝିବନି କି ମତେ ନିଜଠାରୁ ଦୂରେଇ ଦେବା କଥା ଚିନ୍ତା ବି କରିବନି। ପ୍ଲିଜ୍ ସମ୍ଭବ, ପ୍ଲିଜ୍, ମୁଁ ବଞ୍ଚି ପାରିବିନି ତମ ବିନା, ମରିଯିବି ମୁଁ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏସବୁ ସତ ସମ୍ଭବକୁ କହିବା ହୁଏତ ଠିକ୍ ହେବନି। ଆଉ ଯଦି ବି ମୁଁ ସବୁ କଥା ତାଙ୍କୁ କହିଦିଏ, ତାହେଲେ ମାମା ମୋତେ ସମସ୍ତଙ୍କ ସାମ୍ନାରେ ମିଛୁଆ ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ତାପରେ ଘରର ସମସ୍ତେ ମୋତେ ଭୁଲ ବୁଝିବେ, ବହୁତ ଖରାପ ନଜରରେ ଦେଖିବେ। ମୋ ମାମା ମୋତେ କେବେ ବି କୌଣସି ଅନ୍ୟାୟକୁ ଚୁପଚାପ ସହିଯିବାଟା ଶିଖେଇ ନାହାନ୍ତି। ମୁଁ ତାହେଲେ କ'ଣ କରିବି? ସେ ମୋତେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖେଇଛନ୍ତି। ଏବେ ମୁଁ କ'ଣ କରିବାଟା ଠିକ୍ ହବ? କ'ଣ କରିବି ମୁଁ?
ବଂଶୁ, ଏତେ ଶୀଘ୍ର ହାର ମାନିଗଲୁ? ସେଇଥିପାଇଁ ଠାକୁରଙ୍କ ପାଖରେ ବସି କାନ୍ଦୁଥିଲୁ ନା?
ନା ମାମା, ଏତେ ସହଜରେ ହାର ମାନିବାକୁ ମୋ ମାମା ମୋତେ ଶିଖେଇ ନାହାନ୍ତି। ଆପଣ ମୋତେ ଯେତେ ଡରାଇବାକୁ ଚେଷ୍ଟା କଲେ ବି ଦେଖିବେ, ସମ୍ଭବ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜାଣିବେ।
ତାମାନେ ତୁ ମୋତେ ଧମକ ଦଉଛୁ?
ନାଇଁ, ମୁଁ ବାସ୍ କେବଳ ଏତିକି କହୁଛି ଯେ ସତକୁ ବେଶୀ ଦିନ ଲୁଚେଇକି ରଖିହେବନି। ଆଉ ଯେଉଁଦିନ ସମ୍ଭବ ଆପଣଙ୍କ ବିଷୟରେ ଏଇସବୁ ସତ ଜାଣିବେ, ସେଦିନ ଆପଣଙ୍କର କ'ଣ ହେବ ସେଇଟା ଆପଣ ନିଜେ ଜାଣିଛନ୍ତି।
ଏ ମା ଝିଅ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି। ଯାହା ହେଇଯାଉ ନା କାହିଁକି, ସମ୍ଭବ ଲାଇଫରୁ ଏ ବଂଶକୁ ମୁଁ ବାହାର କରିକି ହିଁ ରହିବି। ହେଲେ ଏଥିରେ କେବଳ ଭବାନୀ ପାହାଡ଼ ସିଂ ହିଁ ମୋତେ ସାହାଯ୍ୟ କରିପାରିବେ।